ଏସିଆ କପ୍ 2023 ଭେନ୍ୟୁକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ସବୁ ଷ୍ଟାଡିୟମରେ ହେବ ଏସିଆ କପ୍ 2023। ଏସିଆ କପ୍ 2023 ପାକିସ୍ତାନର ଏହି ଗ୍ରାଉଣ୍ଡରେ ହେବ ମ୍ୟାଚ୍ ଆଉ ଶ୍ରୀଲଙ୍କାର ଏହି ଗ୍ରାଉଣ୍ଡରେ ହେବ ମ୍ୟାଚ୍। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ final 2023ରେ କରାରି ହାର ପରେ ଟିମ୍ ଇଣ୍ଡିଆ ଏବେ ରେଷ୍ଟ ମୋଡରେ ଆକ୍ଟିଭ ଅଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏସିଆ କପ୍ 2023ର ଭେନ୍ୟୁକୁ ନେଇ ଆସିଛି ବଡ଼ ଅପଡେଟ୍। ସିଡ୍ୟୁଲ୍ ଅନୁସାରେ ଏସିଆ କପ୍ 2023 31 ଅଗଷ୍ଟରୁ ସେପ୍ଟେମ୍ବର 17 ଯାଏ ଖେଳାଯିବ। ସୂଚନା ମୁତାବକ ଏସିଆ କପ୍ 2023 ପାକିସ୍ତାନରେ ଆଉ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ 2023ରେ ସର୍ବମୋଟ 13ଟି ମ୍ୟାଚ୍ ଖେଳାଯିବ। ଏସିଆ କପ୍ ପାକିସ୍ତାନରେ ଚାରୋଟି ମ୍ୟାଚ୍ ଖେଳାଯିବ ଆଉ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏସିଆ କପ୍ ଖେଳିବା ପାଇଁ ଯିବ ନାହିଁ। ତେଣୁ ଏସିସିର ସବୁ ଟିମ୍ ମିଟିଂ କରି ହାଇବ୍ରିଡ୍ ମଡେଲରେ ଏସିଆ କପ୍ ହେବ ବୋଲି ଏହି ଡିସିସନ ନିଆଯାଇଥିଲା। ରିପୋର୍ଟ ଅନୁସାରେ ଏବେ ଏବେ ଏସିଆ କପ୍ 2023 ଭେନ୍ୟୁକୁ ନେଇ ଅପଡେଟ୍ ଆସିଛି। ରିପୋର୍ଟ ଅନୁସାରେ ପାକିସ୍ତାନର ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଚାରୋଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଶ୍ରୀଲଙ୍କା କଥା କହିଲେ ଏଯାଏ ଭେନ୍ୟୁ କ୍ଲିୟର ହେଇନି। ସୋର୍ସେସ୍ ଅନୁସାରେ ଶ୍ରୀଲଙ୍କାରେ ମ୍ୟାଚ୍ କଲମ୍ବୋରେ ଖେଳାଯାଇପାରେ, କିନ୍ତୁ ଅନଫ୍ରେଣ୍ଡଲି ୱେଦର କଣ୍ଡିସନ ପାଇଁ ପାଲେକେଲେ ଆଉ ହାମ୍ବାଣ୍ଟୋଟାକୁ ମ୍ୟାଚ୍ ମୁଭ୍ ହୋଇପାରେ। ଏହି ଏସିଆ କପ୍ରେ ଛଅଟି ଟିମ୍ ଭାଗ ନେବେ: ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଆଉ ନେପାଳ। ଟିମ୍ ଇଣ୍ଡିଆ, ପାକିସ୍ତାନ ଆଉ ନେପାଳ ଗୋଟେ ଗ୍ରୁପରେ ଅଛନ୍ତି। ଅନ୍ୟ ଗ୍ରୁପରେ ଆଫଗାନିସ୍ତାନ, ବାଂଲାଦେଶ ଆଉ ଶ୍ରୀଲଙ୍କା ଅଛନ୍ତି। ସୂଚନା ମୁତାବକ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହିତ ତିନୋଟି ମ୍ୟାଚ୍ ଖେଳିପାରେ। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କୋଉ ଟିମ୍ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।